Hello everyone, I am Damayanti, welcome to my YouTube channel. ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପାଇପାରିବେ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସର ଭିଡ଼ିଓ ଏବଂ କମ୍ପଲସରି ସବଜେକ୍ଟ ସହିତ ଇଲେକ୍ଟିଭ୍ ପେପର୍ ମଧ୍ୟ ପାଇପାରିବେ। ୟୁନିଟ୍ 2, ଦୀର୍ଘ ପ୍ରଶ୍ନ ଉତ୍ତର। ଉତ୍ତମ ପ୍ରଶାସନ କ'ଣ? ଏହା ସୂଚକାଙ୍କ ସମ୍ପର୍କରେ ଆଲୋଚନା କର। ଏଇଟା ଏକ୍ଜାମରେ ବହୁତ ଟାଇମ୍ ପଡ଼େ, ଆମ ଭଳି ପଡ଼ିଥିଲା। ପ୍ରଶାସନ ହେଉଛି ଶାସନ କରିବା। ପ୍ରଶାସନର ଅର୍ଥ ହେଉଛି ଶାସନ କରିବା। ଏଥିସହିତ ସିଦ୍ଧାନ୍ତ ଗ୍ରହଣ ମଧ୍ୟ ସଂଶ୍ଳିଷ୍ଟ। ୱିକିପିଡ଼ିଆରେ ଏହାକୁ ଶାସନ ପ୍ରକ୍ରିୟା ଭାବରେ ବର୍ଣ୍ଣନା କରାଯାଇଛି। ଏଥିରେ ନେତୃତ୍ୱ ଓ ପ୍ରବନ୍ଧ ପ୍ରକ୍ରିୟା ମଧ୍ୟ ସାମିଲ ହୋଇଛି। ଏସବୁ ପ୍ରକ୍ରିୟା ସାଧାରଣତଃ ସରକାରଙ୍କ ଦ୍ୱାରା ସମ୍ପୃକ୍ତ ହୋଇଥାଏ। ନିର୍ଦ୍ଦିଷ୍ଟ ଅନୁଷ୍ଠାନ ଦିଗରୁ ଏହି ଶବ୍ଦ ଆଲୋଚନା କଲେ ଏହାକୁ ସାଧାରଣତଃ ଉତ୍ତମ ପ୍ରଶାସନ ନାମରେ ଭାବେ ଦେଖାଯାଇଥାଏ। ମୁଁ କେବଳ ଅଳ୍ପ ଅଳ୍ପ ଆଲୋଚନା କରିଦେବି, ଆପଣମାନେ ନୋଟ୍ କରିନେବେ, କାରଣ ସବୁ ଆଲୋଚନା କଲେ ଭିଡ଼ିଓ ଲମ୍ବା ହୋଇଯିବ, ଟାଇମ୍ ମଧ୍ୟ ସେତିକି ନାହିଁ। ଉତ୍ତମ ଓ ମନ୍ଦ ପ୍ରଶାସନ ମଧ୍ୟରେ ତୁଳନା କଲେ ସେଥିରେ ଅନେକ ପାର୍ଥକ୍ୟ ଦେଖାଯାଏ। ସେ ପାର୍ଥକ୍ୟ ଗୁଡ଼ିକ ହେଉଛି, ଏକରେ ଦାୟିତ୍ୱ ସମ୍ପାଦନ, ରାଜନୈତିକ ସ୍ଥିରତା ତଥା ହିଂସା ଘଟଣା ନହେବା, ସରକାରଙ୍କ ଫଳପ୍ରଦତା, ନିୟନ୍ତ୍ରଣ ବ୍ୟବସ୍ଥାର ଗୁଣାତ୍ମକତା ବା ଗୁଣାତ୍ମକ ମାନ, ଆଇନର ଶାସନ ତଥା ଦୁର୍ନୀତି ଉପରେ ନିୟନ୍ତ୍ରଣ। ଏହିସବୁ ଉପାଦାନକୁ ଆଧାର କରି ବିଶ୍ୱ ବ୍ୟାଙ୍କ 200ଟି ଦେଶ ପ୍ରଶାସନ ବ୍ୟବସ୍ଥା ଗୁଣାତ୍ମକ ମାନ ଆକଳନ କରିଛି। ମୁଁ କେବଳ ଅଳ୍ପ ଅଳ୍ପ ଆଲୋଚନା କରିଦେବି, ଆପଣମାନେ ନୋଟ୍ କରିନେବେ। ଉତ୍ତମ ପ୍ରଶାସନର ଅଭାବ ହେଲେ ତାହା ବିକାଶକୁ ଅନ୍ତର୍ଭୁକ୍ତ ସମ୍ପନ୍ନ କରାଇବାରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। UNDP ଯେଉଁ ନଅଟି ଉପାଦାନ ବିଚାର କରିଥାନ୍ତି, ସେଗୁଡ଼ିକ ହେଲା: ଏକରେ ଅଂଶଗ୍ରହଣ, ଆଇନର ଶାସନ, ପାରିଦର୍ଶିତା, ସମ୍ବେଦନଶୀଳତା, ସମ୍ମତି, ସମାନତା, ଫଳପ୍ରଦତା, ଦକ୍ଷତା, ଦାୟିତ୍ୱ ସମ୍ପନ୍ନତା ତଥା ଦୂରଦୃଷ୍ଟି। ଏହିସବୁ ସୂଚକାଙ୍କ ସଫଳ ଭାବରେ ଏକାଠି ହୋଇପାରିଲେ ଉତ୍ତମ ପ୍ରଶାସନ ଲାଭ ହେବ। ଉତ୍ତମ ପ୍ରଶାସନ ସମ୍ବନ୍ଧରେ ଯାହା ଉଲ୍ଲେଖ କରାଯାଉନା କାହିଁକି, ଏଠାରେ ଲୋକମାନଙ୍କର ଚିନ୍ତାଧାରା ମଧ୍ୟ ବିଚାର କରିବାକୁ ହେବ। ବର୍ତ୍ତମାନ ସାରା ଦେଶରେ ପାରିଦର୍ଶିତା ଓ ଦୁର୍ନୀତିମୁକ୍ତ ପ୍ରଶାସନ ନେଇ ବ୍ୟାପକ ତର୍କ ଓ ଆଲୋଚନା ହେଉଛି। ଏହାକୁ ଉତ୍ତମ ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ସୂଚକାଙ୍କ ଭାବରେ ବିବେଚନା କରାଯାଇପାରେ। ଏ ଦିଗରେ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି। ସେହି ପଦକ୍ଷେପ ଗୁଡ଼ିକ ବିଶ୍ୱ ବ୍ୟାଙ୍କ ଶାସନର ତିନୋଟି ବିଶେଷତ୍ୱ ନିର୍ଣ୍ଣୟ କରାଯାଇଛି। ଏକରେ ରାଷ୍ଟ୍ରର ସ୍ୱରୂପ, କ୍ଷମତା ପ୍ରୟୋଗର ପ୍ରଣାଳୀ, ରାଷ୍ଟ୍ରର ଅର୍ଥନୈତିକ, ସାମାଜିକ ସମ୍ବଳ ପରିଚାଳନା ନିମନ୍ତେ ସରକାରଙ୍କ ନୀତି ନିର୍ଦ୍ଧାରଣ ତଥା ସେଗୁଡ଼ିକ ପ୍ରୟୋଗ କରିବାର ସାମର୍ଥ୍ୟ। 1990 ମସିହା ପରେ ଶାସନ ବିଭିନ୍ନ ପ୍ରୟୋଗାତ୍ମକ ବ୍ୟାଖ୍ୟା କରାଯାଇଥିଲା। ଆନ୍ତର୍ଜାତିକ ସଂସ୍ଥାଗୁଡ଼ିକ ବିକାଶଶୀଳ ଦେଶମାନଙ୍କରେ ଥିବା ଆର୍ଥିକ ଓ ବୈଷୟିକ ସହାୟତା ବିନିଯୋଗରେ ସ୍ୱଚ୍ଛତା ତଥା ଉତ୍ତମ ଦାୟିତ୍ୱ ଶାସନ ପ୍ରତ୍ୟୟ ସ୍ରଷ୍ଟା ଶାସନ ପ୍ରଣାଳୀରେ ସହଭାଗିତା, ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ପ୍ରାଧାନ୍ୟ ଦେଇଥିଲେ। ଜାତିସଂଘ ବ୍ୟାଖ୍ୟା ଅନୁଯାୟୀ ଏହା ସହମତି ପ୍ରଶାସନ ଓ ସହଭାଗିତା ଭିତ୍ତିକ ଆଇନର ଶାସନ। ତାପରେ ଦୁଇରେ ଉତ୍ତମ ପ୍ରଶାସନର ଆବଶ୍ୟକତା ସମ୍ପର୍କରେ, ଏଇଟା ମଧ୍ୟ ଏକ୍ଜାମରେ ପଡ଼େ। କରେ ଗଣତନ୍ତ୍ର। ମୁଁ କେବଳ ଅଳ୍ପ ଅଳ୍ପ ଆଲୋଚନା କରିଦେବି, ଆପଣମାନେ ନୋଟ୍ କରିନେବେ। ଗଣତନ୍ତ୍ର କ'ଣ ନା, ଗଣତନ୍ତ୍ର ଏକ ନିର୍ଦ୍ଧାରିତ ଅବଧି ନିମନ୍ତେ ଶାସକଙ୍କୁ ଶାସନ କ୍ଷମତା ଦେଇଥାଏ। ନିର୍ବାଚିତ ଶାସକଙ୍କ କ୍ଷମତା ସୀମିତ ହୋଇଥାଏ। ଶାସକ ଚୟନ କ୍ଷମତା ସାଧାରଣ ଜନତାଙ୍କ ଅଧିକାର ହୋଇଥିବାରୁ ଏହା ଉଲ୍ଲଂଘନ କରିବା ଦ୍ୱାରା ଶାସକଙ୍କ କ୍ଷମତାଚ୍ୟୁତ ହେବା ଆଶଙ୍କା। ତେଣୁ ଶାସନ ପ୍ରକ୍ରିୟାକୁ ଲୋକହିତକର କରିବା ପାଇଁ ଶାସକଙ୍କ ପ୍ରତିବଦ୍ଧତା ଅନ୍ୟାନ୍ୟ ଶାସନ ପ୍ରଣାଳୀର ତୁଳନାରେ ଅଧିକ। ତେବେ ଏହି ଶାସନରେ ପରସ୍ପର ବିରୋଧୀ ମତ ସୃଷ୍ଟି ହୋଇଥାଏ, ଯାହା ସମନ୍ୱୟ କରି ସାମୂହିକ ବିକାଶ ଦିଗରେ ନିର୍ଣ୍ଣୟ ଓ କାର୍ଯ୍ୟପନ୍ଥା ଅବଲମ୍ବନ କରିବା କଷ୍ଟକର। 1991ରେ ପ୍ରକାଶିତ ମାନବିକ ବିକାଶ ତଥ୍ୟରେ କିନ୍ତୁ ସ୍ୱାଧୀନତା ଏବଂ ଗଣତନ୍ତ୍ର ବିକାଶ ସହ ଜଡ଼ିତ ବୋଲି ଦର୍ଶାଯାଇଛି। ତାପରେ ଉଦାରୀକରଣ। ଏହି ପ୍ରକ୍ରିୟା ଅର୍ଥନୀତିରେ ଶାସନର ନିୟମ ସବୁ କୋହଳ କରାଯାଇଥାଏ। ସ୍ୱାଧୀନତା ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବେସରକାରୀ ସଂସ୍ଥାଗୁଡ଼ିକୁ ପୁଞ୍ଜି ବିନିଯୋଗ ନିମନ୍ତେ ସୁଯୋଗ ଦିଆଯାଏ। ବାଣିଜ୍ୟିକ ନିୟମଗୁଡ଼ିକ କୋହଳ କରାଇ ବିଦେଶୀ ସଂସ୍ଥାମାନଙ୍କ ପ୍ରବେଶକୁ ଉତ୍ସାହିତ କରାଯାଏ। କେବଳ ଲାଭଜନକ ଉଦ୍ୟୋଗରେ ହିଁ ପୁଞ୍ଜି ବିନିଯୋଗ କରିବା ଯୋଗୁଁ ସମାଜରେ ଅନେକ କ୍ଷେତ୍ରରେ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟ, ଜଳ, ପରିବେଶ ଇତ୍ୟାଦିକୁ ଦୃଷ୍ଟି ଦିଆଯାଇଥାଏ। ତାପରେ କେନ୍ଦ୍ରୀକରଣ। କ୍ଷମତା ଓ ଶାସନର ବିକେନ୍ଦ୍ରୀକରଣ ଗଣତନ୍ତ୍ରକୁ ପରିପୁଷ୍ଟ କରାଏ। କେନ୍ଦ୍ରୀଭୂତ ଶାସନ ସମସ୍ତ ଅଞ୍ଚଳର ସମାନ ବିକାଶରେ ଅନ୍ତରାୟ ସୃଷ୍ଟି କରେ। ତେଣୁ କ୍ଷେତ୍ରୀୟ ବିଭାଜନ ସହ ଦାୟିତ୍ୱ ବଣ୍ଟନ ହେବା ଦ୍ୱାରା ଗଣତାନ୍ତ୍ରିକ ଶାସନର ଭିତ୍ତି ସୁଦୃଢ଼ ହୁଏ। ଯେଉଁ ପ୍ରକ୍ରିୟା ଦେଇ ନିଷ୍ପତ୍ତିମାନ ଗ୍ରହଣ କରାଯାଏ ଓ ସେଗୁଡ଼ିକୁ କାର୍ଯ୍ୟକାରୀ କରାଯାଏ, ତାହାକୁ ଶାସନ କୁହାଯାଏ। ସୁଶାସନ ଚାରୋଟି ଉପାଦାନ ରହିଛି: ଉତ୍ତରଦାୟିତ୍ୱ, ଆଇନର ଶାସନ, ସ୍ୱଚ୍ଛତା ଓ ସହଭାଗୀ ମଧ୍ୟରେ ସହାୟକ ଓ ଅନ୍ତଃସମ୍ପର୍କ ରହିଥାଏ। ଆଇନ ଶାସନ ନଥିଲେ ସ୍ୱଚ୍ଛତା ବିଷୟରେ ପ୍ରତିଶ୍ରୁତି ଦେଇ ହେବ ନାହିଁ ଓ ସ୍ୱଚ୍ଛତା ବିନା ଆଇନର ଶାସନ ମୂଲ୍ୟହୀନ। ଯେପରି ଶରୀର ପୋଷକ ଅଭାବରୁ ପରିପୁଷ୍ଟ ଦେଖାଯାଏ, ସେହିପରି ସୁଶାସନ ଉପାଦାନଗୁଡ଼ିକ ଦୁର୍ବଳ ଭାବରେ କାର୍ଯ୍ୟକାରୀ ହେଲେ ଅପଶାସନ ଦେଖାଯାଏ। ଦୁର୍ବଳ ଶାସନ ପ୍ରକ୍ରିୟା ଗଣତନ୍ତ୍ର ସୁନିଶ୍ଚିତ କରିପାରେ ନାହିଁ। ତାପରେ 3, ବିକାଶର ଅର୍ଥ ସଂଜ୍ଞା ଲେଖ। ଏହାର ଲକ୍ଷ୍ୟ ଓ ରାଷ୍ଟ୍ରର ବିଭକ୍ତିକରଣ ସମ୍ପର୍କରେ ଆଲୋଚନା କର। ଏଇଟା ମଧ୍ୟ ଏକ୍ଜାମରେ ପଡ଼ିବ ଭଳି କ୍ୱେଶ୍ଚନ୍। ସାଧାରଣ ଅର୍ଥରେ ବିକାଶ କହିଲେ ପ୍ରଗତି ବା ଅଭିବୃଦ୍ଧିକୁ ବୁଝାଏ। ଏହାକୁ ମଧ୍ୟ ଉନ୍ନତି ବା ଅଗ୍ରଗତି ସହ ତୁଳନା କରାଯାଏ। ବିକାଶ ଏକ ବହୁ ଆଭିମୁଖ୍ୟ ସମ୍ପନ୍ନ ଧାରଣା, ଯାହାର କ୍ଷେତ୍ର ବ୍ୟାପକ। ସେଥିପାଇଁ ମିଳିତ ଜାତିସଂଘ ବିକାଶ ସଂଜ୍ଞା ଦେବାକୁ ଯାଇ କହିଛନ୍ତି, ବିକାଶ କେବଳ ମାନବର ଭୌତିକ ଅଭାବକୁ ବୁଝାଏ ନାହିଁ, ଏହା ମଧ୍ୟ ତା'ର ସାମାଜିକ ବ୍ୟବହାରର ଉନ୍ନତିକୁ ବୁଝାଏ। ଆପଣମାନେ ନୋଟ୍ କରିନେବେ, ମୁଁ କେବଳ ଅଳ୍ପ ଅଳ୍ପ ଆଲୋଚନା କରିଦେବି, କାରଣ ଭିଡ଼ିଓ ଲମ୍ବା ହୋଇଯିବ। ମାନବିକ ବିକାଶ ମଣିଷ ଜୀବନ ଧାରଣ ମାନ ଉନ୍ନତି, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାର ପ୍ରସାର, ଜୀବନ ପ୍ରତ୍ୟାହାର ବୃଦ୍ଧି ଓ ମଣିଷର ମୁଖ୍ୟ ସ୍ୱାଚ୍ଛନ୍ଦ୍ୟରେ ଅଭିବୃଦ୍ଧି କରେ। ବିକାଶର ଲକ୍ଷ୍ୟ। ବିକାଶର ଲକ୍ଷ୍ୟ ହେଉଛି ମୌଳିକ ଆବଶ୍ୟକତା ପୂରଣ କରିବା, ଖାଦ୍ୟଦ୍ରବ୍ୟ ଓ ବେକାରୀ ଦୂରୀକରିବା, ଉଚ୍ଚ ବୃଦ୍ଧି ହ୍ରାସ କରିବା, ଆତ୍ମନିର୍ଭରଶୀଳ ଓ ସ୍ୱୟଂ ସମ୍ପୂର୍ଣ୍ଣ ହେବା, ସାମାଜିକ କଲ୍ୟାଣ ସାଧନ କରିବା, ଉଭୟ ବସ୍ତୁଗତ ଓ ବୌଦ୍ଧିକ ଉନ୍ନତି ହାସଲ କରିବା ଇତ୍ୟାଦି। ତାପରେ ବିକାଶର ବିଭାଗୀକରଣ। ବିଭାଗକୁ ଆଧାର କରି ବିଶ୍ୱର ରାଷ୍ଟ୍ରମାନଙ୍କ ନୀତି ଭାବରେ ବିକାଶକୁ ଆଧାର କରି ବିଶ୍ୱର ରାଷ୍ଟ୍ରମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ସମଗ୍ର ବିଶ୍ୱକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ପରିଚାଳିତ ପୁଞ୍ଜିବାଦୀ ରାଷ୍ଟ୍ରଗଣ ତଥା ଅନ୍ୟ ସମର୍ଥ ରାଷ୍ଟ୍ର ସମୂହକୁ ଗୋଟିଏ ଗୋଷ୍ଠୀଭୁକ୍ତ କରାଯାଇ ପ୍ରଥମ ବିଶ୍ୱ ରୂପେ ମାନ୍ୟତା ଦିଆଯାଇଥିଲା। ସୋଭିଏତ ରୁଷିଆ ନେତୃତ୍ୱରେ ପରିଚାଳିତ ତାହାର ସାମ୍ୟବାଦୀ ସମର୍ଥକ ରାଷ୍ଟ୍ରସମୂହଙ୍କୁ ଦ୍ୱିତୀୟ ବିଶ୍ୱର ମର୍ଯ୍ୟାଦା ମିଳିଥିଲା। ଏହି ଦୁଇ ଗୋଷ୍ଠୀ ନିଜ ନିଜ ଢାଞ୍ଚା ଅନୁସରଣ କରି ବିକାଶ ଲାଭ କରିଥିଲେ ଏବଂ ପ୍ରାୟତଃ ବିକଶିତ ରାଷ୍ଟ୍ର ରୂପେ ପରିଚିତ ହୋଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏସିଆ, ଆଫ୍ରିକା ଓ ଲାଟିନ୍ ଆମେରିକାରେ ଅନେକ ଅଞ୍ଚଳ ସାମ୍ରାଜ୍ୟବାଦୀ ଶାସନରୁ ମୁକ୍ତ ହୋଇ ସ୍ୱାଧୀନତା ସାର୍ବଭୌମ ରାଷ୍ଟ୍ରର ମର୍ଯ୍ୟାଦା ଲାଭ କରିଥିଲା। ବିକାଶକୁ ମାପିବା ପାଇଁ ମାନବ ବିକାଶ ପ୍ରୟୋଗ ହୋଇଥାଏ। ଏହା ପ୍ରତିବର୍ଷ ମିଳିତ ଜାତିସଂଘର ବିକାଶ କାର୍ଯ୍ୟକ୍ରମ ଦ୍ୱାରା ପ୍ରକାଶିତ ହୁଏ, ଯାହା ସାକ୍ଷରତା ଓ ଶିକ୍ଷାସ୍ତର, ଜୀବନ ପ୍ରତ୍ୟାଶା, ମାତୃହାରା ଆଦି ସାମାଜିକ ସୂଚକଙ୍କ ପ୍ରଦର୍ଶନକୁ ଆଧାର କରି ଦେଶମାନଙ୍କୁ ପାହ୍ୟା ପ୍ରଦାନ କରେ। ଏହି ପରିମାପକୁ ମାନବ ବିକାଶ ସୂଚକମାନଙ୍କ ବୋଲି କୁହାଯାଏ। ଏହି ଧାରଣା ଅନୁସାରେ ବିକାଶ ଏକ ପ୍ରକ୍ରିୟା ହେବା ଉଚିତ, ଯାହା ଅଧିକରୁ ଅଧିକ ଲୋକଙ୍କୁ ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଓ ବାସଗୃହ ଭଳି ମୌଳିକ ଆବଶ୍ୟକତା ପୂରଣ କରିଥାଏ। ଏହାକୁ ମୌଳିକ ଆବଶ୍ୟକତାର ଆଭିମୁଖ୍ୟ କୁହାଯାଏ। ବିକାଶର ଅନ୍ୟ ଏକ ବିକଳ୍ପ ନମୁନା ହୋଇପାରେ ଯେ ବ୍ୟୟବହୁଳ ପରିବେଶ କ୍ଷତିକାରକ ପ୍ରଯୁକ୍ତି ବିଦ୍ୟା ପରିଚାଳନା ବିକାଶ ସାଧାରଣରୁ ଦୂରେଇ ଥାଏ। ଲୋକମାନେ ଗୁଣାତ୍ମକ ଜୀବନ ସୁଖ, ସନ୍ତୋଷ ଓ ସମନ୍ୱୟ ଉପରେ ଉପଭୋଗ କରିଥାନ୍ତି। 4. ବିକାଶ ନମୁନା କାହାକୁ କୁହାଯାଏ? ଏହାର ପ୍ରମୁଖ ନମୁନା ଗୁଡ଼ିକ ବିଷୟରେ ଆଲୋଚନା କର। ଏଇଟା ମଧ୍ୟ ଏକ୍ଜାମରେ ପଡ଼ିବା ଭଳି। ମୁଁ କେବଳ ମେନ୍ ପଏଣ୍ଟ ଗୁଡ଼ିକ ଆଲୋଚନା କରିଦେବି, କାରଣ ଭିଡ଼ିଓ ଲମ୍ବା ହେଇଯିବ ସବୁ ପଢ଼ିଲା ବେଳକୁ। ଆପଣମାନେ ନୋଟ୍ କରିନେବେ। ସାଧାରଣତଃ ପ୍ରତ୍ୟେକ ରାଷ୍ଟ୍ର ନିଜର ବିକାଶ ପାଇଁ ଏକ ଆଦର୍ଶ ବ୍ୟବସ୍ଥାକୁ ଗ୍ରହଣ କରିଥାଏ, ଯାହାକୁ ନମୁନା କୁହାଯାଏ। ବାସ୍ତବରେ ପ୍ରତ୍ୟେକ ବିକାଶ ନମୁନା ହେଉଛି ଗୋଟିଏ ଗୋଟିଏ ଅର୍ଥନୈତିକ ବିକାଶ ତତ୍ତ୍ୱ। ବହୁ ଭାବରେ ଗ୍ରହଣୀୟ ତଥା ଆଦର୍ଶ ତତ୍ତ୍ୱ ଗୁଡ଼ିକ ନମୁନା ରୂପେ ଗ୍ରହଣ କରାଯାଇଥାଏ, ଯାହା ଅନେକ ରାଷ୍ଟ୍ର ନିଜ ନିଜ କ୍ଷେତ୍ରରେ ପ୍ରୟୋଗ କରିଥାନ୍ତି। ତେଣୁ ସବୁ ଅର୍ଥନୈତିକ ବିକାଶ ତତ୍ତ୍ୱକୁ ନମୁନା ରୂପେ ଗ୍ରହଣ କରାଯାଏ ନାହିଁ। ତେବେ ଆନ୍ତର୍ଜାତୀୟ ସ୍ତରର ଅନେକ ଗୁଡ଼ିକ ଅର୍ଥନୈତିକ ବିକାଶ ତତ୍ତ୍ୱ ରହିଛି, ଯାହାର ନମୁନା ରୂପେ ସ୍ୱୀକୃତ ହେବା ପାଇଁ ଦୃଢ଼ ଓ ପ୍ରବଳ ଦାବି ଉପସ୍ଥାପନ କରନ୍ତି। ସେଗୁଡ଼ିକ ମଧ୍ୟରେ ବିକାଶର ନମୁନା ରୂପ ଗ୍ରହଣ କରାଯାଇପାରେ। ସେଗୁଡ଼ିକ ମଧ୍ୟରେ ପ୍ରମୁଖ ବିକାଶ ତତ୍ତ୍ୱ ବା ନମୁନା ଗୁଡ଼ିକ ହେଲା: 1ରେ ରାଷ୍ଟ୍ର ରୈଖିକ ପର୍ଯ୍ୟାୟ ନମୁନା, 2ରେ ହରଡ଼। ଆପଣମାନେ ନୋଟ୍ କରିନେବେ, ସବୁ ଆଲୋଚନା କଲେ ଭିଡ଼ିଓ ଲମ୍ବା ହୋଇଯିବ। 3ରେ ଲିଓସ୍ ଦ୍ୱୈତ କ୍ଷେତ୍ର ନମୁନା। ଏହି ନମୁନା ଗୋଟିଏ ରାଷ୍ଟ୍ରର ଅନ୍ୟ ରାଷ୍ଟ୍ର ଉପରେ ଅତ୍ୟଧିକ ନିର୍ଭରଶୀଳର ବିଷୟ ସୂଚିତ କରେ। ସୁଷମ ବା ସମତୁଲ ବିକାଶର ନମୁନା। ଏହି ନମୁନା ବା ତତ୍ତ୍ୱ ଅନୁସାରେ ଅର୍ଥନୀତିର ସବୁ କ୍ଷେତ୍ରରେ ଓ ଅଞ୍ଚଳରେ ଏକକାଳୀନ ବହୁ ସଂଖ୍ୟକ ଶିଳ୍ପ ସମ୍ପ୍ରସାରଣ ଘଟିଲେ ପ୍ରତ୍ୟେକ ଅନ୍ୟ ପ୍ରତ୍ୟେକଟି ପାଇଁ ଗୋଟିଏ ବଜାର ସୃଷ୍ଟି କରେ। ତାପରେ ଅସମ ଓ ସମତୁଲ ବିକାଶର ନମୁନା। ଏହି ନମୁନା ଅନୁସାରେ ସବୁ ଶିଳ୍ପରେ ବ୍ୟାପକ ତଥା ସଂଯୋଜିତ ନିବେଶକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ପର୍ଯ୍ୟାପ୍ତ ସମ୍ବଳ ଯୋଗାଡ଼ କରିଥାନ୍ତି। 5ରେ ପ୍ରମୁଖ ବିକାଶ ନମୁନା ଗୁଡ଼ିକ ମଧ୍ୟରୁ ପୁଞ୍ଜିବାଦୀ ବିକାଶ, ସାମାଜିକ ବିକାଶ ଧାରା ଓ ମିଶ୍ର ଅର୍ଥନୈତିକ ସମ୍ପର୍କରେ ଆଲୋଚନା କର। ଏଇଟା ମଧ୍ୟ ଏକ୍ଜାମରେ ପଡ଼ିବା ଭଳି। ଇତିହାସର ସମୟ ଚକ୍ରରେ ବହୁଳ ପ୍ରୟୋଗ ପ୍ରଚଳିତ ପ୍ରମୁଖ ବିକାଶ ନମୁନା ଗୁଡ଼ିକ ହେଲା: 1ରେ ମୁକ୍ତ ଅର୍ଥନୀତି ନମୁନା, ସମାଜବାଦୀ ନମୁନା, ମିଶ୍ର ଅର୍ଥନୀତି ନମୁନା ଇତ୍ୟାଦି। ନିମ୍ନରେ ପୁଞ୍ଜିବାଦୀ ବିକାଶ ଧାରା ଓ ସମାଜବାଦୀ ବିକାଶ ଧାରାର ସମ୍ପର୍କରେ ଆଲୋଚନା କରାଗଲା। ମୁଁ କେବଳ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ଆଉ କିଛି କିଛି ଅଳ୍ପ ଅଳ୍ପ ଆଲୋଚନା କରିଦେବି, ଆପଣମାନେ ନୋଟ୍ କରିନେବେ। ଆଇରେ ପୁଞ୍ଜିବାଦୀ ବିକାଶ।
ଅଷ୍ଟାଦଶ ଶତାବ୍ଦୀରେ ୟୁରୋପୀୟ ଦେଶମାନଙ୍କରେ ଶିଳ୍ପ ବିପ୍ଳବ ପରେ ପୁଞ୍ଜିବାଦୀ ଜନ୍ମ ନେଇଥିଲା। ପୁଞ୍ଜିବାଦୀ ଆଦର୍ଶକୁ ସମର୍ଥନ କରି ଯେଉଁ ବିକାଶ ପ୍ରକ୍ରିୟା ଆରମ୍ଭ ହେଲା, ତାହାକୁ ପୁଞ୍ଜିବାଦୀ ବିକାଶ ଧାରା କୁହାଯାଏ। ତାପରେ ମୁକ୍ତ ବାଣିଜ୍ୟ ପ୍ରତିଯୋଗିତା। ଆମଦାନୀ ଓ ରପ୍ତାନି ପ୍ରାୟତଃ ମୁକ୍ତ ଓ କଟକଣା ରହିତ ଅଟେ। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗିତାକାରଙ୍କ ଦ୍ୱାରା ଦରଦାମ ନିୟନ୍ତ୍ରିତ ହୁଏ। ତାପରେ ବେସରକାରୀ ମାଲିକାନା। ଏହି ନମୁନାରେ ସମ୍ପତ୍ତି ଉତ୍ପାଦନ ଓ ବିତର୍କର ସାଧନ ଗୁଡ଼ିକ ମୁଖ୍ୟତଃ ବେସରକାରୀ ମାଲିକାନାରେ, ଅର୍ଥାତ୍ ପୁଞ୍ଜିପତିଙ୍କ ହାତରେ ରହିଥାଏ। ତାପରେ ସ୍ୱାଧୀନ ଉଦ୍ୟୋଗ, ତାପରେ ବିକାଶ ପୁଞ୍ଜିନିବେଶ, ତାପରେ ସମାଜବାଦ ବିକାଶ ଧାରା, ତାପରେ ମାର୍କ୍ସବାଦୀ ନମୁନା, ତାପରେ ଐତିହାସିକ ବସ୍ତୁବାଦ, ଶ୍ରେଣୀ ସଂଘର୍ଷ, ଉଦ୍ବୃତ୍ତ ମୂଲ୍ୟ, ସର୍ବହରା ଏକଛତ୍ରବାଦ। ଆପଣମାନେ ନୋଟ୍ କରିନେବେ। ସବୁ ଆଲୋଚନା କଲେ ଭିଡ଼ିଓ ଲମ୍ବା ହେଇଯିବ। ତାପରେ ରାଷ୍ଟ୍ରହୀନ ସମାଜ ପ୍ରତିଷ୍ଠା, ଗଣତାନ୍ତ୍ରିକ ସମାଜବାଦୀ ନମୁନା। ତାପରେ ମିଶ୍ର ଅର୍ଥନୀତିର ନମୁନାରେ କେଉଁମାନେ ରହିଲେ? ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ଉପସ୍ଥିତ। ଅର୍ଥନୈତିକ ଯୋଜନା, ସେବା ଓ ଲାଭ। 6ରେ ଗାନ୍ଧୀବାଦୀ ବିକାଶ ଧାରାର ଧାରଣୀୟ ବିକାଶ ଧାରା ଓ ବିକାଶର ନୂତନ ଧାରା ସମ୍ପର୍କରେ ଆଲୋଚନା କର। ଗାନ୍ଧୀବାଦୀ ବିକାଶ ଧାରା, ଏହା ଉଭୟ ପୁଞ୍ଜିବାଦୀ ଓ ସମାଜବାଦୀ ବିକାଶ ଧାରାକୁ ଠାରୁ ଭିନ୍ନ। ନିଜସ୍ୱ ସମ୍ବଳ ଓ ଜ୍ଞାନକୌଶଳକୁ ବ୍ୟବହାର କରି ଗୋଟିଏ ଦେଶ ନିଜର ବିକାଶ ଧାରା ତିଆରି କରିବା ଉଚିତ ବୋଲି ଗାନ୍ଧୀବାଦୀ ମତବ୍ୟକ୍ତ କରିଥିଲେ। ଗାନ୍ଧୀବାଦୀ କ'ଣ ମତବ୍ୟକ୍ତ କରିଥିଲେ ନା, ନିଜସ୍ୱ ସମ୍ବଳ ଓ ଜ୍ଞାନକୌଶଳ ବ୍ୟବହାର କରି ଗୋଟିଏ ଦେଶର ନିଜର ବିକାଶ ଧାରା ତିଆରି କରିବା ଉଚିତ। ତାଙ୍କ ମତରେ ଏହା ବେରୋଜଗାରୀ ଓ ଆର୍ଥିକ ବିଶୃଙ୍ଖଳା ସୃଷ୍ଟି କରିଥାଏ। ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ଗାନ୍ଧୀବାଦୀ କ୍ଷୁଦ୍ର କୁଟୀର ଓ ହସ୍ତଶିଳ୍ପ ଏବଂ ସମବାୟ ବ୍ୟବସ୍ଥା ପ୍ରତିଷ୍ଠା ଉପରେ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ମୁଁ କେବଳ ଅଳ୍ପ ଅଳ୍ପ ଆଲୋଚନା କରିଦେବି, ଆପଣମାନେ ନୋଟ୍ କରିନେବେ। ଧାରଣୀୟ ବିକାଶ ଧାରା। ଧାରଣୀୟ ବିକାଶ ଧାରାକୁ ମଧ୍ୟ ନିରନ୍ତର ବିକାଶ ଅଥବା ଅବାରିତ ବିକାଶ ବୋଲି କୁହାଯାଏ। ତାପରେ ଅର୍ଥନୈତିକ ବିକାଶର ନୂତନ ଧାରା କରେ ଅର୍ଥନୈତିକ ଅଭିବୃଦ୍ଧି ଓ ସାମାଜିକ ସମାନତା। ବିକାଶର ପରିଭାଷାକୁ ପରିବର୍ତ୍ତନ କରି ଏହାକୁ ଆର୍ଥିକ ଅଭିବୃଦ୍ଧି ସହ ସାମାଜିକ ସମାନତା ଓ ନ୍ୟାୟ ସହିତ ଯୋଡ଼ିବା ଦରକାର। ଖରେ ସାମାଜିକ ବିକାଶକୁ ପ୍ରାଧାନ୍ୟ। ବିକାଶ ସମ୍ପୂର୍ଣ୍ଣ ଅର୍ଥରେ ବ୍ୟବହୃତ ନ ହୋଇ ବ୍ୟାପକ ଅର୍ଥରେ ବ୍ୟବହୃତ ହେବା ଦରକାର। ଗରେ ସମସ୍ତଙ୍କ ପାଇଁ ବିକାଶ। ଘରେ ଲୋକମାନଙ୍କର ଆବଶ୍ୟକତାକୁ ପ୍ରାଧାନ୍ୟ। ଉଁରେ ପ୍ରାକୃତିକ ସମ୍ପଦର ଅଧିକାରକୁ ପ୍ରାଧାନ୍ୟ। ତାପରେ ମାନବ ପରିବେଶ ସୁରକ୍ଷା ନିମନ୍ତେ ବିଭିନ୍ନ ପଦକ୍ଷେପମାନ ମୁଁ କେବଳ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ଆଲୋଚନା କରିଦେବି। ପୃଥିବୀରେ ତିନୋଟି ସମସ୍ୟା ରହିଛି, ସେଗୁଡ଼ିକ ହେଲା ପରିବେଶ ପ୍ରଦୂଷଣ, ଏକରେ ପରିବେଶ ପ୍ରଦୂଷଣ, ତାପରେ ଜନସଂଖ୍ୟା ବିସ୍ଫୋରଣ, ନିରକ୍ଷରତା। ଏହି ସମସ୍ୟା ଗୁଡ଼ିକ ସମାଧାନ ପାଇଁ ବିଶ୍ୱ ବ୍ୟାଙ୍କ, ସରକାର ଏବଂ ବେସରକାରୀ ସଂସ୍ଥା ଗୁଡ଼ିକ ଆର୍ଥିକ ସହାୟତା ଦେଇ ଆସୁଛନ୍ତି। ପରିବେଶର ବିପ୍ଳବ। ପରିବେଶ ପ୍ରତି ସଚେତନତା ବୃଦ୍ଧି କାରଣରୁ ସାରା ବିଶ୍ୱରେ ପରିବେଶ ବିପ୍ଳବ ଶକ୍ତିଶାଳୀ ହେବାକୁ ଲାଗିଛି। ଏଗୁଡ଼ିକ ନୋଟ୍ କରିନେବେ, କ'ଣ କ'ଣ ଅଛି ପରିବେଶ ବିପ୍ଳବରେ। ତାପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ଭୂମିକା।
ପୃଥିବୀର ପ୍ରତ୍ୟେକ ଦେଶରେ NGO ମାନେ ପରିବେଶ ବିପ୍ଳବର ନେତୃତ୍ୱ ନେଉଛନ୍ତି। ଏହାଦ୍ୱାରା ସରକାରଙ୍କ ଶିଳ୍ପ ଓ ପରିବେଶ ନୀତି ମଧ୍ୟରେ ସେମାନଙ୍କ ଦ୍ୱାରା ପ୍ରଭାବିତ ହୋଇଛି। ଦେଖନ୍ତୁ, ତାପରେ ଆଉ କ'ଣ କ'ଣ ନେଇ ହୋଇଛି ସବୁ ନୋଟ୍ କରିନେବେ। ସବୁ ଆଲୋଚନା କରିବା ପାଇଁ ଟାଇମ୍ ନାହିଁ। ଆନ୍ତର୍ଜାତିକ ସଂସ୍ଥାର ଭୂମିକା କ'ଣ କ'ଣ ରହିଛି? ଜାତିସଂଘ ଓ ବିଶ୍ୱ ବ୍ୟାଙ୍କ ବିଭିନ୍ନ ସ୍ତରରେ ପରିବେଶ ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ ସମ୍ପୃକ୍ତ ରହୁଛନ୍ତି। ତାପରେ ପରିବେଶ ସୁରକ୍ଷା ପାଇଁ ମହିଳାମାନଙ୍କ ଆନ୍ଦୋଳନ ଓ ଆନ୍ଦୋଳନ ସମ୍ପର୍କରେ ବର୍ଣ୍ଣନା। କେବଳ ମେନ୍ ପଏଣ୍ଟ ଗୁଡ଼ିକ ମୁଁ ଆଲୋଚନା କରିବି। ସାମଗ୍ରିକ ଭାବରେ ପ୍ରତ୍ୟେକ ମହିଳା ମୁଖ୍ୟତଃ ଗ୍ରାମାଞ୍ଚଳ, ସହରାଞ୍ଚଳମାନଙ୍କରେ ପରିବେଶ ଅବନତି ପାଇଁ ଅନେକାଂଶରେ ଦାୟୀ। ଅତ୍ୟଧିକ କର୍ମ, ଲୋଭ, ରୁଗ୍ଣ ସ୍ୱାସ୍ଥ୍ୟ ଏବଂ ଗୃହର ବିଭିନ୍ନ ଦାୟିତ୍ୱ ହିଁ ମହିଳାମାନଙ୍କୁ ପରିବେଶ ଅବନତି ପାଇଁ ଦାୟୀ କରିଥାଏ। ମହିଳାମାନଙ୍କୁ ପରିବେଶ ସମ୍ପର୍କରେ ବିଭିନ୍ନ କାର୍ଯ୍ୟକଳାପ ସାମିଲ କରିବା ଉଚିତ। ପରିବେଶ ସୁରକ୍ଷା ପାଇଁ ଯେତେ ସବୁ ଉପାୟ ଦରକାର ଓ ତା'ର ପରିଚାଳନା ନିମନ୍ତେ ଯାହା ସବୁ ଆବଶ୍ୟକ, ସେସବୁର ନିଷ୍ପତ୍ତି ନେବା ସମୟରେ ଏମାନଙ୍କ ସମ୍ପୃକ୍ତ ପ୍ରୋତ୍ସାହିତ କରିବା ଆବଶ୍ୟକ। କିଛି କିଛି ଆନ୍ଦୋଳନ ମହିୟସୀ ମହିଳାମାନଙ୍କ ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟାବଳୀ ନିମ୍ନରେ ପ୍ରଦାନ କରାଗଲା। ଏକରେ ଚିପକୋ ଆନ୍ଦୋଳନ, ଆପଣମାନେ ନୋଟ୍ କରିନେବେ। ସୁନ୍ଦରଲାଲ ବହୁଗୁଣାଙ୍କ ନେତୃତ୍ୱରେ ମହିଳାମାନେ ପରିବେଶ ସୁରକ୍ଷା ଆନ୍ଦୋଳନ ଅଂଶଗ୍ରହଣ କରିଥିଲେ। ଏହି ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ କିଏ? ସୁନ୍ଦରଲାଲ ବହୁଗୁଣା। ଏଇଟା ସର୍ଟ କ୍ୱେଶ୍ଚନରେ ମଧ୍ୟ ପଡ଼େ। ତାପରେ ଗୌରୀ ଦେବୀ ଓ ଚମ୍ପୁନ ଦେବୀ। ତାପରେ ଶାନ୍ତ ଉପତ୍ୟକା ଜଳବିଦ୍ୟୁତ ପ୍ରକଳ୍ପ। ତାପରେ ନର୍ମଦା ବଚାଓ ଆନ୍ଦୋଳନ। ତାପରେ ଚମ୍ପା ଦେବୀ ଓ ରସିକା ବିବି ଏବଂ ବନ୍ଦନା ଶ୍ରୀବା। ତାପରେ ସବୁଜ ପ୍ରଶାସନ କାହାକୁ କୁହାଯାଏ? ପରିବେଶ ଶିଷ୍ଟାଚାର ସମ୍ପର୍କରେ ଆଲୋଚନା କର। ଏଇଟା ମଧ୍ୟ ଏକ୍ଜାମରେ ପଡ଼ିଥିଲା। ସବୁଜ ପ୍ରଶାସନ ବା ସବୁଜ ପ୍ରଶାସନ ନୀତିରେ ପରିବେଶର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇ ନୀତି ନିୟମକୁ ପ୍ରୋତ୍ସାହନ କରାଯାଏ ଏବଂ ଏହା ପ୍ରଚଳନ ଦ୍ୱାରା ହେଉଥିବା ସମୂହ ପରିବେଶକୁ କିପରି ଭାବେ ପ୍ରଭାବ କରାଯାଉଛି ତାହାକୁ ନିରୀକ୍ଷଣ କରାଯାଏ। ଏଣୁ ସମୟର ଆବଶ୍ୟକତା ଅନୁସାରେ ରାଷ୍ଟ୍ରମାନେ ପରିବେଶ ଭିତ୍ତିକ ପ୍ରଶାସନର କାର୍ଯ୍ୟକ୍ରମ ପ୍ରସ୍ତୁତ ପରିଚାଳନା କରିବା ଦ୍ୱାରା ଜୀବନ, ସ୍ୱାସ୍ଥ୍ୟ ଓ ସବୁଜତା ବଜାୟ ହୋଇ ରହିବାର ଚେଷ୍ଟା କରାଯାଇପାରିବ। ଆପଣମାନେ ନୋଟ୍ କରିନେବେ। ଅତି କମରେ ଚାରୋଟି ଦିଗ ଅତି ବିପନ୍ନ ମନେ ହେଉଛି। ସେଗୁଡ଼ିକ କ'ଣ କ'ଣ? ଜନସଂଖ୍ୟା ବୃଦ୍ଧି ଓ ପ୍ରତ୍ୟେକ ବ୍ୟକ୍ତିର ଅଧିକ ଅପଚୟ, ପାରିପାର୍ଶ୍ୱିକ ଜୀବନ ଧାରଣ କ୍ଷମତା। କ'ଣ କ'ଣ ରହିଛି ଦେଖିଦିଅନ୍ତୁ। ସବୁ ଆଲୋଚନା କଲେ ଭିଡ଼ିଓ ଲମ୍ବା ହୋଇଯିବ, ତେଣୁକରି ମୁଁ ଭିଡ଼ିଓରେ ଦେଖାଇ ଦେଉଛି, ଆପଣମାନେ ନୋଟ୍ କରି ନେଇଯିବେ। ତାପରେ ଧାରଣୀୟ ମାନବ ବିକାଶର ଅର୍ଥ ଲେଖ, ଏହାର ମୁଖ୍ୟ ଉପାଦାନ ବର୍ଣ୍ଣନା କର। ଏଇଟା ମଧ୍ୟ ଏକ୍ଜାମରେ ପଡ଼ିବା ଭଳି କ୍ୱେଶ୍ଚନ୍, ନୋଟ୍ କରି ନେବେ। ତାପରେ ପରିବେଶ ପରିଚାଳନା ଓ ଆବଶ୍ୟକୀୟ ଓ ଅବ୍ୟାହତ ବିକାଶ ବିଷୟରେ ବିସ୍ତୃତ ଆଲୋଚନା କର। ଏଇଟା ମଧ୍ୟ ପଡ଼ିବା ପରି କ୍ୱେଶ୍ଚନ୍।
ଆପଣମାନେ ନୋଟ୍ କରିନେବେ, ସବୁ ଆଲୋଚନା କରିବା ମଧ୍ୟ ସମ୍ଭବ ନୁହେଁ। ତାପରେ ଦେଇଛି କ'ଣ, ଧାରଣୀୟ ଅବ୍ୟାହତ ବିକାଶ ସୂଚକଙ୍କ ବିଷୟରେ ଲେଖ। ଏଟା ପଡ଼ିବ ନାହିଁ, ପଡ଼େନି। ଯଦି ପଡ଼େ 2 ମାର୍କିଆ କିମ୍ବା 3 ମାର୍କିଆ, 2 ମାର୍କିଆ ପଡ଼େ, 3 ମାର୍କିଆ ଟିକେ ପଡ଼େ, ଲଙ୍ଗ କ୍ୱେଶ୍ଚନ୍ ପଡ଼େ ନାହିଁ। ତାପରେ ପରିବେଶ ଉପରେ ଅର୍ଥନୈତିକ ଅଭିବୃଦ୍ଧିର ପ୍ରଭାବ ସମ୍ପର୍କରେ ଆଲୋଚନା କର। ଏଇଟା ଲଙ୍ଗ କ୍ୱେଶ୍ଚନ୍ ପଡ଼େ। କ'ଣ କ'ଣ ରହିଛି ଏହାକୁ? ଅର୍ଥନୈତିକ ଅଭିବୃଦ୍ଧି ପାଇଁ ମାନବ ସମାଜ ଯେତେବେଳେ ପ୍ରାକୃତିକ ସମ୍ବଳକୁ ବହୁଳ ପରିମାଣରେ ବ୍ୟବହାର କରେ, ସେତେବେଳେ ପର୍ଯ୍ୟାବରଣ ସନ୍ତୁଳନ ହୁଏ। ଏହାକୁ ପର୍ଯ୍ୟାବରଣର ଅବକ୍ଷୟ ହୁଏ। ପର୍ଯ୍ୟାବରଣ ଉପରେ ଅର୍ଥନୈତିକ ଅଭିବୃଦ୍ଧି ପ୍ରଭାବ ନିମନ୍ତେ ଆଲୋଚନା କରାଗଲା। କରେ ସବୁଜ ଗୃହର ପ୍ରଭାବ ଆପଣମାନେ ନୋଟ୍ କରିନେବେ। ଅମ୍ଳ ବର୍ଷା, ଏଗୁଡ଼ିକ ତ ଆଗରୁ ପଢ଼ିଥିବେ। ସବୁଜ ଗୃହର ପ୍ରଭାବ କ'ଣ ନା, ଶିଳ୍ପାୟନ ଓ କୃଷି ବିକାଶ ନିମନ୍ତେ ଜଙ୍ଗଲ ନଷ୍ଟ କରିବାକୁ ପଡ଼ିଥାଏ ଏବଂ ଜୀବାଶ୍ମ ଇନ୍ଧନ ଯଥା କୋଇଲା, ଖଣିଜ ତୈଳ ଓ ପ୍ରାକୃତିକ ବାଷ୍ପ ବ୍ୟବହାର ହୋଇଥାଏ। ଫଳରେ ଅଙ୍ଗାରକାମ୍ଳ, ମିଥେନ୍, ଓଜୋନ ଆଦି ବାୟୁମଣ୍ଡଳରୁ ନିର୍ଗତ ହୋଇ ବାୟୁମଣ୍ଡଳ ଦୂଷିତ ହୋଇଥାଏ। ତେଣୁକରି ସବୁଜ ଗୃହର ପ୍ରଭାବ ପଡ଼ିଥାଏ। ଅମ୍ଳ ବର୍ଷା ମଧ୍ୟ ସେହିପରି ତାପଜ ବିଦ୍ୟୁତ କେନ୍ଦ୍ରରୁ, ଜଳ କାରଖାନା ଓ ତୈଳ ବିଶୋଧନାଗାରରୁ ଯେଉଁ ବାଷ୍ପ ବାହାରି ବାୟୁମଣ୍ଡଳରେ ମିଶିଥାଏ, ତାହା ବାୟୁମଣ୍ଡଳକୁ ଦୂଷିତ କରିଥାଏ। ସେହି ବାୟୁମଣ୍ଡଳରେ ଯେଉଁ ବର୍ଷା ହୋଇଥାଏ, ଏହାକୁ ଅମ୍ଳ ବର୍ଷା ବୋଲି କୁହାଯାଏ। ସେହି ବାଷ୍ପ ବର୍ଷା ଜଳରେ ମିଶି ଅମ୍ଳତ୍ୱର ପରିମାଣ ବଢ଼ିଥାଏ। ତାପରେ ଓଜୋନ ସ୍ତରର ଅବକ୍ଷୟ। ପୃଥିବୀ ପୃଷ୍ଠରୁ 10ରୁ 15 କିମି ଉପରେ ବାୟୁମଣ୍ଡଳ ଏକ ଛୋଟିଆ ସ୍ତର ଥାଏ, ତାହାକୁ ଓଜୋନ ସ୍ତର କୁହାଯାଏ। ଆପଣମାନେ ନୋଟ୍ କରିନେବେ। ବାୟୁ ପ୍ରଦୂଷଣ, ତାପରେ ବାୟୁ ପ୍ରଦୂଷଣ କିପରି ହୋଇଥାଏ ତ ଜାଣିଥିବେ। ତାପରେ ଜଳ ପ୍ରଦୂଷଣ, ଏଗୁଡ଼ିକ ଇଭିଏସ୍ରେ ମଧ୍ୟ ପଢ଼ିଛନ୍ତି, ମୁଁ ମଧ୍ୟ ଆଲୋଚନା କରିଥିଲି। ତାପରେ ମୃତ୍ତିକା ପ୍ରଦୂଷଣ, ଅବକ୍ଷୟ, ଏଗୁଡ଼ିକ ମଧ୍ୟ ଇଭିଏସ୍ରେ ଅଛି। ତାପରେ ଜଙ୍ଗଲ ନଷ୍ଟ। ତାପରେ କ'ଣ ଆସୁଛି ନା, ଅବ୍ୟାହତ ବିକାଶ ଦିଗରେ ପ୍ରତିବନ୍ଧକ ଗୁଡ଼ିକ ଆଲୋଚନା କର। ଏହାକୁ ଦୂର କରିବା ପାଇଁ ଗ୍ରହଣୀୟ ପଦକ୍ଷେପ ଗୁଡ଼ିକ ଆଲୋଚନା କର। ଏଇଟା ମଧ୍ୟ ପଡ଼ିଲା ପରି କ୍ୱେଶ୍ଚନ୍। ଉତ୍ତରରେ 1ରେ ଜନସଂଖ୍ୟା ବୃଦ୍ଧି କିପରି ହୁଏ ତ ଜାଣିଥିବେ, ଇଭିଏସ୍ରେ ଥିଲା। ତାପରେ ଦ୍ରୁତ ସହରୀକରଣ, ତାପରେ ଶିଳ୍ପୀର ଦ୍ରୁତ ବିକାଶ, ତାପରେ ଜାଗତିକ ଉଷ୍ଣତା, ତାପରେ ପାରମାଣବିକ ପରୀକ୍ଷଣ ଏବଂ ବୃଦ୍ଧି, ତାପରେ ବିକଶିତ ପ୍ରକଳ୍ପ, ତାପରେ ପଦକ୍ଷେପ, କ'ଣ କ'ଣ ପଦକ୍ଷେପ ନେବା। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିନାହାନ୍ତି ଯଦି ମୋ ଚ୍ୟାନେଲରେ, ଯଦି ଆପଣମାନେ ନୂଆ, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପାଇପାରିବେ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସର ଭିଡ଼ିଓ ଏବଂ କମ୍ପଲସରି।